ସକାଳୁ ସକାଳୁ ଏତେ ବ୍ୟସ୍ତତା ଭିତରେ କ'ଣ ସବୁ ବ୍ରେକଫାଷ୍ଟ ବନେଇବା ବୋଲି ମୁଣ୍ଡଟା ଟିକେ ଜାମ୍ ହେଇଯାଏ। ଆଜି ମୁଁ ଭାବିଲି ଆପଣମାନଙ୍କ ସେଥିରେ ଚୁଡ଼ାରେ କିଛି ଏମିତିଆ ସ୍ନାକ୍ସ ବନେଇବା, ଯାହାକି ସକାଳେ ଖାଇପାରିବା, ସନ୍ଧ୍ୟାରେ ବି ଖାଇପାରିବା ଆଉ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଏହି ଚୁଡ଼ାରେ ବନେଇବା ଆମେ ୟମି ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ ରେସିପିର ଆଇଟମ୍କୁ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ୟମି ଚୁଡ଼ାର ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଆମେ ବ୍ରେକଫାଷ୍ଟ ରେସିପି କ'ଣ ବନାଉଛେ ସେଇ ବିଷୟରେ ଦେଖିବା। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ ବଡ଼ ଗିନା ପତଳା ଚୁଡ଼ା ନେଇଯାଇଛି। ଯାହା ଚୁଡ଼ା ଆପଣମାନଙ୍କ ପାଖରେ ଅଛି, ପତଳା ହେଉ କିମ୍ବା ମୋଟା ହେଉ, ତାକୁ ନେଇପାରିବେ। ତାକୁ ଭଲ ଭାବରେ ଧୋଇ ନେବା। 2 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଆଉ ଯେହେତୁ ମୁଁ ପତଳା ଚୁଡ଼ା ନେଇଛି, ଟିକେ ଶୀଘ୍ର ବନିଯିବ। ଧୋଇ ସାରିଲା ପରେ ତାକୁ ଏବେ ଆମେ ଛାଣି ନେବା ଚୁଡ଼ାକୁ। ଯେହେତୁ ପତଳା ଚୁଡ଼ା ଏଇଠି ନେଇଛି, ତ ଶୀଘ୍ର ଆମେ ବନେଇ ନେବା ଏଇ ରେସିପିକୁ। ଆଉ ଆକୁ ମଧ୍ୟ ବେଶୀ ସମୟ ଛାଡ଼ିବା ନାହିଁ, ବାସ୍ 2 ମିନିଟ୍ ଛାଡ଼ିବା, ଏଇଥିରୁ ପାଣି ସବୁ ନିଗିଡ଼ି ଯିବା ପାଇଁ, ମାନେ ପାଣି ସବୁ ଛାଣି ହେଇଯିବା ପାଇଁ। ଏଠି ମଧ୍ୟ ପାଣି ଛାଣି ହେଇସାରିଲାଣି, ଜମା ବି ପାଣି ଲାଗୁନି ହାତକୁ। ତାମାନେ ଆମର ଏଠି ରେଡ଼ି ହେଇଯାଇଛି ଚୁଡ଼ା ପତୁରା। ଏବେ ତାକୁ ବଡ଼ ମିକ୍ସିଂ ବାଉଲକୁ କାଢ଼ି ନେବା। ଦେଖିପାରୁଛନ୍ତି, ହାତକୁ ଲାଗୁନି ପାଣି, ମାନେ ଏଠି ଚୁଡ଼ାଟି ଠିକ୍ ଅଛି। ଏବେ ଆମେ ସେଥିରେ ସିଝା ଆଳୁକୁ ପକାଇ ନେବା। ପାଖାପାଖି ଛୋଟ ଛୋଟ ସାଇଜ୍ର ଆଳୁକୁ 4ଟି ମୁଁ ସିଝେଇଥିଲି, ତାକୁ ଏଇଭଳି ଭାବରେ ଚକଡ଼ି ନେଇଛି ହାତରେ, ତାକୁ ପକାଇ ନେଉଛି। ବହୁତ ହି କମ୍ ସାମଗ୍ରୀରେ ବନେଇବା। ଯାହା କିଛି ଆପଣମାନଙ୍କ ପାଖରେ ଥିବ, ଯଦି ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସେଇ ଅନୁସାରେ ଆପଣ ପକାଇ ବନେଇ ପାରିବେ। ତା ସହିତ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ କସୁରୀ ମେଥି। କସୁରୀ ମେଥି ଜାଗାରେ ଆପଣ ଫ୍ରେଶ୍ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଚମଚମ ଦେଖିବା ପାଇଁ ଏଠି ମୁଁ ରାଶି 2 ଚାମଚ ଦେଉଛି, ଧଳା ରାଶି। ତାପରେ ଏଠି ଲାଲ ଲଙ୍କା, ମାନେ କଞ୍ଚା ଲଙ୍କା ଲାଲ ଗୁଡ଼ାକୁ ଟିକେ ଟିକେ ନେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ବନେଇବା ଆଇଟମ୍ଟି ଭଲ ଦେଖାଯିବ। କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ ବା ସ୍କିପ୍ ବି କରିପାରିବେ। 2 ମୁଠା ପିଆଜକୁ ହାତରେ ଭଲ ଭାବରେ କ୍ରସ୍ କରି ଏଇଭଳି ଭାବରେ ପକାଇ ନେବା। ପ୍ରଥମେ ତ ଚପ୍ କରିଦେଇଥିଲି, ତାକୁ ହାତରେ ଏପରି ଟିକେ କ୍ରସ୍ କରିନେଲି। ଏବେ କ'ଣ କରିବା, ଭଲ ଭାବରେ ୟାକୁ ଆମେ ହାତ ସାହାଯ୍ୟରେ ଚକଡ଼ିବା ଆଉ ଟୋପେ ବି ପାଣି ଆମେ ଏଥିରେ ୟୁଜ୍ କରିବା ନାହିଁ। ଯେହେତୁ ଚୁଡ଼ାରେ ମଏଶ୍ଚର ଥାଏ, ତେଣୁକରି ପାଣିର ଆଉ ଆବଶ୍ୟକତା ଲାଗିବ ନାହିଁ। ଚୁଡ଼ା ଆଉ ସିଝା ଆଳୁ ଦୁଇଟି ଯାକ ଆମର ଏଠି ବାଇଣ୍ଡିଂ ପ୍ରୋସେସ୍ରେ ଆସିଯିବ। ଆଉ ହାତକୁ ତ ଟିକେ ଟିକେ ଲାଗୁଛି। ଏବେ ଆମେ ପୁରା ମାନେ ଟୋଟାଲି ବାଇଣ୍ଡିଂ କରିବା ପାଇଁ ଅଟା ଦେଇ ନେବା। ତ ଦେଖିଲେ ନା, ହେଲ୍ଦି ହେଲା ନା ଏହି ରେସିପିଟି? ଅଟା, ଚୁଡ଼ା ଆଉ ଆଳୁରେ ବନିଛି। ବାସ୍, ଜଷ୍ଟ ଅଳ୍ପ ସାମଗ୍ରୀରେ ମଧ୍ୟ ଆମେ ବନେଇ ପାରୁଛେ ଏଇ ଜଳଖିଆଟି। ଆଉ ଆପଣମାନେ ଏହାକୁ ଯଦି ବନେଇ ଛୁଆମାନଙ୍କୁ ଲଞ୍ଚ ବକ୍ସରେ ଦିଅନ୍ତି, ସେମାନେ ନିଶ୍ଚୟ ଆଗ୍ରହର ସହ ଖାଇବେ। ଆଉ ଖାଉନଥିବା ପିଲା ମଧ୍ୟ ଲଞ୍ଚ ବକ୍ସ ଚଟ କରି ଆସିବେ। ଭଲ ଭାବରେ ୟାକୁ ଚକଡ଼ା ଚକଡ଼ି କରିନେବା। ଆଉ ଚକଡ଼ି ସାରିଲା ପରେ ଡୋ ଆକାର ଦେବା, କିନ୍ତୁ ତା ଆଗରୁ ହାତରେ ଟିକେ ତେଲ ନେଇଯିବା, ଯେହେତୁ ହାତରେ ଟିକେ ଲାଗୁଛି। ହାତରେ ତେଲ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ଡୋବ୍ର ଆକାର ଦେଇଦେବା ଆକୁ। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ହାତରେ ଲାଗିଥିବା ବାକି ବେଟରକୁ ବା ବାକି ଡୋବ୍କୁ କାଢ଼ି ନେଉଛି। କାଢ଼ି ନେଇ ଭଲ ଭାବରେ ୟାକୁ ଚକଡ଼ି ନେବି। ତ ଏଇଠି ମୁଁ ଭଲ ଭାବରେ ଚକଡ଼ି ଦେଲି ଆଉ ଗୋଟେ ଡୋବ୍ର ଆକାର ହେଇଗଲା ଆମର ଏଇ ଚୁଡ଼ା ଆଳୁର ମିଶ୍ରଣଟି। ଦେଖିପାରିଲେ ନା? ଏବେ ଆମେ ଫଟାଫଟ ବନେଇ ନେବା। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆକୁ ମଧ୍ୟ ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ିପାରିବେ। ମୁଁ ଏଠି 10 ମିନିଟ୍ ଛାଡ଼ି ନେଉଛି। 10 ମିନିଟ୍ ପରେ ଏଠି ଦେଖିବା, ଆମର ଡୋ ଟିକେ ସଫ୍ଟ ହୋଇଯାଇଥିବ ଆଉ ଭଲ ଭାବରେ ସବୁତକ ସାମଗ୍ରୀ ମିକ୍ସ ହେଇଯାଇଥିବ। ଏବେ ଆକୁ ଆମେ ବନେଇବା, ଆମର ଯେଉଁ ଜଳଖିଆର ସେପ୍ ଦେବା। ସେପ୍ ଦେବା ପାଇଁ ଆକୁ କାଢ଼ି ନେବା ଆଉ ଶୁଖା ଅଟା କିଛି ନେଇଯିବା। ଯେହେତୁ ଆମେ ବେଲିବା, ବେଲିବା ବେଳେ ଶୁଖା ଅଟାକୁ ସ୍ପ୍ରିଙ୍କଲ୍ କରି କରି ବେଲିବା। ଆଉ ଅଟା ମାନେ ଯେଉଁ ବନେଇଥିଲେ ଚୁଡ଼ାର ଡୋବ୍, ସେଇଥିରୁ ହାତରେ ନେଇଯିବା କିଛି, କିନ୍ତୁ ଧ୍ୟାନ ରଖିବେ, ଯେତେବେଳେ ରୁଟି ବନାଉଛନ୍ତି ନା, ତାଠୁ ଟିକେ ଅଧିକା ଡୋବ୍ ଧରିବେ ହାତରେ। ଡୋବ୍ ନେଇସାରିଲା ପରେ ତାକୁ ବେଶୀ ବେଲିବା ନାହିଁ ଆମେ, ଏଇ ବେଲଣା ବାଡ଼ିରେ ଅଳ୍ପ ଟିକେ ବେଲିବା। ତାପରେ ହାତରେ ତାକୁ ଏପରି ଦାବି ଦାବିକି ଆମେ କ'ଣ କରିବା, ତାକୁ ଗୋଟେ ସେପ୍ ଦେବା।
ଯେହେତୁ ଚୁଡ଼ା ଆଳୁରେ ହେଇଛି, ତ ସେପ୍ ତ ଆସିବ ନାହିଁ, ଚାରିପଟ ସାଇଜ୍ ଟିକେ ଫାଟିଲା ଫାଟିଲା ଭଳି ରହିବ। ତେଣୁକରି ମୁଁ କ'ଣ କରିଛି, ଏଠି ଗୋଟେ ଟିଫିନ୍ ବକ୍ସର ଢାଙ୍କୁଣୀ, ମାନେ ଟିଫିନ୍ର କଭର୍ କହିଲେ ଚଳିବ, ଟିଫିନ୍ କଭର୍ରେ ତାକୁ ଏଭଳି ରାଉଣ୍ଡ ସେପ୍ରେ ମୁଁ କାଟି ନେଉଛି। ରାଉଣ୍ଡ ସେପ୍ରେ କାଟି ସାରିଲା ପରେ ଇଏ ସେପ୍ଟା ପୁରା ପରଫେକ୍ଟଲି ଆସିଯିବ। ଦେଖିଲେ କେତେ ସୁନ୍ଦର ଅଛି। ଆଉ ବେଶୀ ପତଳା ମଧ୍ୟ ରଖିନି, ଦେଖିପାରୁଛନ୍ତି, ଅଳ୍ପ ଟିକେ ମୋଟା ରଖିଛି, ବେଶୀ ପତଳା ମୁଁ କରିନି। ହାଲକା ଟିକେ ଏବେ ଆକୁ ବେଲି ନେବା, ନ ବେଲିଲେ ବି ଚଳିବ, କିନ୍ତୁ ଆଉ ଟିକେ ବଡ଼ କରିବା ପାଇଁ ବେଲି ନେବା। ଏବେ ଆକୁ ଆମେ ସେପ୍ ଦେବା। ସେପ୍ରେ ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ ଦେବି, ତେଣୁକରି ଗୋଟେ ନାଇଫ୍ରେ ପ୍ଲସ୍ ଆକାରରେ କାଟି ନେବି। ତ ସେପ୍ଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁ ସେପ୍ରେ ଆପଣ ଏହାକୁ ବନେଇ ପାରିବେ ସେଇ ସେପ୍ ଦେଇପାରିବେ। ଏଠି ତ ମୁଁ ଟ୍ରାଙ୍ଗେଲ୍ ସେପ୍ରେ ବନାଉଛି, ତେଣୁକରି ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଉଛି। ଆଉ ୟାକୁ ଯେତେବେଳେ ଆମେ ଫ୍ରାଏ କରିବା ନା, ଗଜବଦାର କଲର୍ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଏଇ ରେସିପି ମୁଁ ଟ୍ରାଏ କରିଛି, ଭଲ ଲାଗିଲା ବୋଲି ଆପଣମାନଙ୍କ ସାଥିରେ ସେୟାର କରୁଛି। ନିଶ୍ଚୟ ଆପଣମାନେ ମଧ୍ୟ ଏଇ ରେସିପିକୁ ବନାନ୍ତୁ, ପିଲାଙ୍କ ଲଞ୍ଚ ବକ୍ସରେ ହେଉ କିମ୍ବା ଆପଣ ନିଜେ ବ୍ରେକଫାଷ୍ଟରେ ହେଉ, ଟି ଟାଇମ୍ରେ ହେଉ ନେଇପାରନ୍ତି। ଭଲ ଲାଗିଥାଏ ଏଇ ରେସିପି ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଉଛି ଆଉ ହେଲ୍ଦି ମଧ୍ୟ ଅଛି ଆମ ପାଇଁ। ଚୁଡ଼ା, ଅଟା, ଆଳୁ ଏସବୁ ତ ହେଲ୍ଦି ହେଇଥାଏ। ବାସ୍, ଆମେ ଏବେ ସବୁତକ ମୁଁ ଏଠି କାଟି ନେଲି। ଏବେ ୟାକୁ ମୁଁ ଫ୍ରାଏ କରିବି। ଫ୍ରାଏ କଲାବେଳେ ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତେଲକୁ ପୁରା ହିଟ୍ କରିଥିବେ। ତାପରେ ଗୋଟି ଗୋଟି କରି ଏହିପରି ଚୁଡ଼ାର ସେପ୍କୁ ପକାଇବେ, ଯେଉଁ ଜଳଖିଆ ବନେଇ ରଖିଥିବେ ତାକୁ ପକାଇବେ। ଯେହେତୁ ଚୁଡ଼ାରେ ଏଇଟା ବନୁଛି, ତେଣୁକରି ତେଲ ଗରମ ଥିଲା ଅବସ୍ଥାରେ ହିଁ ଫ୍ରାଏ କରିବେ। ନହେଲେ ଯଦି ତେଲ ତାତି ନଥିବ, ଆପଣ ଯଦି ଫ୍ରାଏ କରିବେ ତ ଫ୍ରାଏ ହେବ ନାହିଁ ଭଲ ଭାବରେ, ତେଲ ଗୁଡ଼ିକ ବହୁତ ଅବଜର୍ଭ କରିନେବ ଜଳଖିଆଟି। ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଫୁଲକା ଫୁଲକା ହେଇ ରେଡ଼ି ହେଇଗଲା। ଆଉ ଗୋଟେ ବେସ୍ ମୁଁ ଛାଣି ନେଲି, ଆଉ ଗୋଟେ ବେସ୍ ଫ୍ରାଏ କରିବି। ତ ଏଇଭଳି ଭାବରେ ଟ୍ରାଙ୍ଗଲ୍ ସେପ୍ରେ କାଟିଲେ ଦେଖିବାକୁ ଟିକେ ସିଙ୍ଗଡ଼ା ଟାଇପ୍ର ଲାଗିବ ଆଉ ପିଲାମାନଙ୍କୁ ଆଗ୍ରହ ବି ଲାଗିବ ଖାଇବା ପାଇଁ। ଆଉ ଏଠି ସବୁତକ ରେଡ଼ି ହେଇଗଲା ଆମର ଚୁଡ଼ା ସ୍ନାକ୍ସଟି। ତେବେ ଡେରି କାହିଁକି, ପ୍ଲେଟିଂ କରିନେବା। ପ୍ଲେଟିଂରେ ଆମେ ଏଠି ନେଇଯିବା ଟମାଟୋ ସସ୍, ଚିଲି ସସ୍, ଯାହାକି ପିଲାମାନଙ୍କର ବହୁତ ହି ଫେଭରେଟ୍ ସ୍ନାକ୍ସରେ। ତ ଟମାଟୋ ସସ୍, ଚିଲି ସସ୍ ନେଇଯାଇଛି। ବନେଇ ରଖିଥିବା ସ୍ନାକ୍ସକୁ ଗୋଟି ଗୋଟି କରି ସଜେଇ ରଖୁଛି। ଆଉ ଏଇ ରେସିପିଟି ବହୁତ ଭଲ ଲାଗିଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି ନୂଆ କିଛି ୟୁନିକ୍ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Audio Jungle.